ବର୍ତ୍ତମାନର ବଡ଼ ଖବର ଯାହାକି ସାମ୍ନାକୁ ଆସିଛି, ଜଗତସିଂହପୁର ଜିଲ୍ଲା ଚଷାପଡ଼ା ନିକଟରେ ଅଘଟଣ। ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ମା ଓ 4 ବର୍ଷର ଶିଶୁକନ୍ୟା ମୃତ ଓ ଜଣେ ଆହତ। ଘଟଣାସ୍ଥଳରେ ଉତ୍ତେଜନା। ଆଜି ସକାଳେ ତିର୍ତ୍ତୋଲ ଥାନା ବାଡ଼ ସାରଲମିର ମହଲା ଗାଁର ଶେଖ ମୁକ୍ତାର ଓ ତାଙ୍କ ବୋହୂ କଲିମା ବିବି ଓ 3 ବର୍ଷର ଶିଶୁକନ୍ୟାକୁ ନେଇ ସ୍କୁଟି ଯୋଗେ ଜଗତସିଂହପୁର ମେଡିକାଲକୁ ଆସୁଥିବା ବେଳେ ଚଷାପଡ଼ା ନିକଟରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମା ଝିଅଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଶ୍ୱଶୁର ଶେଖ ମୁକ୍ତାର ଆହତ ହୋଇ ଜଗତସିଂହପୁରରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ପରିଚୟ ଦେଲେ।
ନାଁଟା କ'ଣ କହିବ?
ମୋ ନାଁ ସୁଲତାନା ଖାତୁନ।
ଘରଟା?
ଘରଟା ମୋଡ଼ସିଂ।
ଏଇ ଯେଉଁ ଦୁର୍ଘଟଣା ହେଲା, ଏଇ ଦୁର୍ଘଟଣା ସହିତ କ'ଣ ସମ୍ପର୍କ ଅଛି? ୟାକୁ କେମିତି କ'ଣ, ତାଙ୍କ ନାଁ କ'ଣ ସବୁ?
ତାଙ୍କ ନାଁ କଲିମା ଖାତୁନ। ସେ ଯାଉଥିଲେ ମେଡ଼ିକାଲ, ତାଙ୍କର ଝିଅଟା ଟିକେ ଦେହଟା ଭଲ ନଥିଲା, ସେ ଯାଉଥିଲେ ମେଡ଼ିକାଲ ବାଲିକୁଦା। ସେ ଯାଉଥିଲେ, ଏବେ ତ ଏମିତି ହେଲା।
ଏମିତି ମାନେ କେଉଁଥିରେ ଧକ୍କା ହେଲା?
ଟ୍ରଙ୍କରେ ହେଲା।
ଟ୍ରକ୍ରେ। ଏବେ ବର୍ତ୍ତମାନ ସେ କେମିତି ଅଛନ୍ତି?
ସେ ପୁରା ସରିଗଲା।
ଡେଥ୍ ହେଇଯାଇଛନ୍ତି?
ହଁ।
ଏଇ ଯେଉଁ 5 ବର୍ଷ ଏଇ ଛୋଟ ଛୁଆଟା, ତାର ବୟସ କେତେ ହେବ?
ଯୋଉ ବଡ଼ଟା ଅଛି ତାଙ୍କ 5 ବର୍ଷ, ସାନଟା ତାର 7 ବର୍ଷ।
ସାନ ତା ନାଁ କ'ଣ?
7 ମାସ।
ତା ନାଁ କ'ଣ?
ବଡ଼ଟାର ଅଛି ଆୟେଶା, ସାନଟା ଆଲିଆ।
ଏ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ କ'ଣ?
ତାଙ୍କ ନାଁ କଲିମା ଖାତୁନ।
ଆଉ ଜଣେ ଛୋଟ ଛୁଆ?
ତାଙ୍କୁ
ଯେଉଁ ଦୁର୍ଘଟଣା ହେଇଛି, ଛୋଟ ଛୁଆଟା?
ଆଉ ତାଙ୍କ ନାଁ ଆୟେଶା, ଆଲିଆ।
ଆଲିଆ ଖାତୁନ। ଏ ଦୁଇ ଜଣ ଅବିକା ବର୍ତ୍ତମାନ ଏଇ ଜାଗାରେ?
ସାନ ଝିଅ ଚାଲିଗଲା, ଆଉ ଜଣେ।
ଚାଲିଗଲା।
ହଁ।
ହଁ।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।